ନା, ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ ମୋର ଦଳର ଯେଉଁ ଆମ ରାଜ୍ୟ ସଂଗଠକ ଯିଏକି ପ୍ରଣବ ପ୍ରକାଶ ଦାସ ମାନ୍ୟବର ଏବଂ ଯିଏ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ପ୍ରତାପ ଦେବ ମହୋଦୟ ଏବଂ ଆମ ଜିଲ୍ଲାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ମୋର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ ଏବଂ ସମସ୍ତ ବିଧାୟକଗଣ, ସମସ୍ତ ଜନସାଧାରଣ ଯିଏକି 29 ନମ୍ବର ଜଣେ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଆର ଶ୍ରେୟ ନେବେ। ତେଣୁ ଲୋକଙ୍କର ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ସେ ସମସ୍ୟାକୁ କିଭଳି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କର ସୁବିଧା ସୁଯୋଗ ଏବଂ ସମସ୍ୟାକୁ କିଭଳି ଭାବରେ ଆମେ ଦୂର କରିପାରିବା, ସେଥିପାଇଁ ଆମର ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ ଚେଷ୍ଟା ସେୟା ହିଁ। ଏହା ହିଁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ପ୍ରତିଟି ଘର, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ କାମ।